ହୋଇଛି ଜାଣି ସ୍ତ୍ରୀକୁ ତଡ଼ିଦେଲା ସ୍ୱାମୀ। ଜୀବନ ମରଣ ସହ ସ୍ତ୍ରୀ କରୁଛନ୍ତି ସଂଘର୍ଷ। ରୋଗାଗ୍ରସ୍ତ ହେବାରୁ ଅଧା ବାଟରେ ହାତ ଛାଡ଼ିଦେଲା ସ୍ୱାମୀ। 14 ବର୍ଷର ବୈବାହିକ ଜୀବନକୁ ଆଡ଼ ଆଖିରେ ଚାହିଁଲାନି। ଏବେ ବିଧବା ମାଙ୍କ ମୁଣ୍ଡ ଉପରେ ରୋଗାଗ୍ରସ୍ତ ଝିଅର ବୋଝ। ଅଜଣା ରୋଗରେ ଛଟପଟ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ମହିଳା। ଯାହା ଉପରେ ଭରସା କରିଥିଲେ, ସିଏ ବି ଅଧା ବାଟରେ ହାତ ଛାଡ଼ିଦେଲା। ଏବେ ବିଧବା ମାଙ୍କ ପାଖରେ ରହୁଛନ୍ତି। ଯେଉଁ ସ୍ୱାମୀ ବିବାହ ବେଦୀରେ ପ୍ରତିଜ୍ଞା କରିଥାଏ ଶେଷ ନିଶ୍ୱାସ ଯାଏଁ ହାତ ଛାଡ଼ିବିନି ବୋଲି, ଆଜି ସେହି ସ୍ୱାମୀ ସ୍ତ୍ରୀକୁ ପର କରିଦେଇଛି। ସ୍ତ୍ରୀକୁ ରୋଗ ହୋଇଛି ବୋଲି ଘରୁ ତଡ଼ି ଦେଇଛି। ଦୀର୍ଘ 14 ବର୍ଷ ଧରି ବୈବାହିକ ସମ୍ପର୍କକୁ ତୁଚ୍ଛ କରିଦେଇଛି ସ୍ୱାମୀ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୁଷ୍ପଲତା। 2007 ମସିହାରେ ବାହା ହୋଇ କୋଟଗଡ଼ରୁ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ହରଲଙ୍ଗା ଗ୍ରାମର ପିତାମ୍ବର ଧାଙ୍ଗଡ଼ା ମାଝୀଙ୍କୁ ବିବାହ କରି ଶାଶୁ ଘରକୁ ଯାଇଥିଲେ। ଘର ସଂସାର କରିବେ ବୋଲି ଅନେକ ସ୍ୱପ୍ନ ଦେଖିଥିଲେ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 14 ବର୍ଷ ଧରି ବୈବାହିକ ସମ୍ପର୍କ ଠିକ୍ଠାକ୍ ଚାଲିଥିଲା। ପୁଷ୍ପଲତା ଏବଂ ପୀତାମ୍ବରଙ୍କର ତିନୋଟି ସନ୍ତାନ ମଧ୍ୟ ଅଛନ୍ତି। ହେଲେ ହଠାତ୍ ସୁଖର ସଂସାର ଉପରେ ଢାଙ୍କି ହୋଇଗଲା କଳା ବାଦଲ। ପୁଷ୍ପଲତାଙ୍କୁ ହେଲା ଅଜଣା ରୋଗ। ତାଙ୍କୁ ପ୍ରଥମେ କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଲ୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ପରେ ରୋଗ ଭଲ ନ ହେବାରୁ ତାଙ୍କୁ ତୁରନ୍ତ କଟକ ପଠାଯାଇଥିଲା। ଆଉ ସେଠାରେ ଜଣାପଡ଼ିଥିଲା ଯେ ପୁଷ୍ପଲତା ଡାୟାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏହାପରେ ସ୍ୱାମୀ ପୀତାମ୍ବର ସ୍ତ୍ରୀଙ୍କୁ ନେଇ କୋଟଗଡ଼ ରଜାସାହିସ୍ଥିତ ବାପ ଘରକୁ ପଠାଇଦେଲେ। ପୁଷ୍ପଲତାଙ୍କ ବିଧବା ମାଙ୍କ ଛଡ଼ା ଆଉ କିଏ ନିଜର ବୋଲି ନଥିବା ବେଳେ ତାଙ୍କ କାନ୍ଧରେ ବୋଝ ହୋଇ ଅଛନ୍ତି ଝିଅ ପୁଷ୍ପଲତା।
କଣ ପୁଷ୍ପଲତା, କଣ ତମ ସ୍ୱାମୀଙ୍କ ନାଁ?
ମାଝୀ। ପିତାମ୍ବର ଧଙ୍ଗଡ଼ା ମାଝୀ।
କୋଉ ଗାଁରେ ବିବାହ କରିଥିଲ? କେତେ ମସିହାରେ ବିବାହ କରିଥିଲ?
2007, ପିତାମ୍ବର ଧଙ୍ଗଡ଼ା ମାଝୀ।
ହଁ, କେବେ ଜାଣିଲ ତମର କିଛି ରୋଗ ହେଇଛି, କଣ ହେଇଛି ବୋଲି?
ବର୍ଷେ 5 ମାସ ହେଲା।
ଆଚ୍ଛା, ତ କୋଉଠିକି ଦେଖେଇଥିଲ, କଣ ରୋଗ ହେଇଛି କଣ କିଛି ଜାଣିଛ?
ଫୁଲବାଣୀ ମେଡିକାଲରେ ଦେଖେଇଥିଲି।
ତାପରେ ଆଉ କୋଉଠିକି ଯାଇଥିଲ?
କଟକ।
ସେ କଣ କହିଲେ?
କିଡନୀ ଖରାପ ହେଇଛି ବୋଲି କହିଲେ।
ତମର ପିଲା ଝିଲା କେତୋଟି?
ତିନୋଟି।
ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି?
ରାମପୁର। ପଇସା ପତ୍ର ନାହିଁ, ଆଉ ମୁଁ ନେଇପାରିବିନି, ତମ ମା ଘରକୁ ଯା କହିଲେ।
ବିଧବା ମାଙ୍କୁ କେବଳ ମାସିକ 500 ଟଙ୍କା ଭତ୍ତା ମିଳୁଛି। ସେହି ଟଙ୍କାରେ ରୋଗିଣା ଝିଅ ଏବଂ ବିଧବା ମା ଦୁଃଖେ କଷ୍ଟେ ଚଳୁଛନ୍ତି। ସାହାରା ବୋଲି ଆଉ କାହାର ହାତ ତାଙ୍କ ଉପରେ ନାହିଁ। ବିଧବା ମାଙ୍କ ପାଖରେ ଧନ ନାହିଁ ବୋଲି ଝିଅର ଚିକିତ୍ସା ନ କରାଇ ଅସହାୟ ଝିଅକୁ ବିଛଣାରେ ପକାଇ ରଖିଛନ୍ତି। କେବଳ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ। ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିଲେ ଝିଅ ଭଲ ହୋଇଯିବ ବୋଲି ମା କହିଛନ୍ତି। କହିଲେ ଆଜ୍ଞା, ସ୍ତ୍ରୀକୁ ରୋଗ ହେଲେ କୋଉ ସ୍ୱାମୀ ଏମିତି ଦଣ୍ଡ ଦିଏ? କୋଉ ସ୍ୱାମୀ ଏମିତି ଅଧା ବାଟରେ ହାତ ଛାଡ଼ି ଦେଇ ଚାଲିଯାଏ? ସତରେ ଇଏ କ'ଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କର ପ୍ରମାଣ? କନ୍ଧମାଳରୁ ଇସ୍ମାଇଲ ନାୟକ ରିପୋର୍ଟ, A1 Odia.